ମାଲକାନଗିରି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଏଥିପାଇଁ ମାଲକାନଗିରିରେ 8 ଜଣ ମନ୍ତ୍ରୀଙ୍କ ସହିତ ଅନେକ ବିଧାୟକ ଏବଂ ନେତା ପହଞ୍ଚି ସାରିଛନ୍ତି। ସଦର ମହକୁମାସ୍ଥିତ ସଂସ୍କୃତି ଭବନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ନେତାମାନେ ମାଲକାନଗିରି ଜିଲ୍ଲାରେ ରହି ବିଭିନ୍ନ ପଞ୍ଚାୟତ ବୁଲି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ମନ୍ତ୍ରୀଙ୍କ ସହ କିଛି ସରକାରୀ କର୍ମଚାରୀ ମଧ୍ୟ ସାମିଲ ରହିବେ। ଏହି ସ୍ୱାସ୍ଥ୍ୟ ବୀମା କାର୍ଡରେ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଚିକିତ୍ସା ସୁବିଧା ଥିବାବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଅଗଷ୍ଟ 15ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର जो स्मार्ट कार्ड ଅଛି, ତାର ଡିଷ୍ଟ୍ରିବ୍ୟୁସନ୍ ଷ୍ଟେଟ୍ରେ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେବ, ମାଲକାନଗିରିରୁ ଶୁଭାରମ୍ଭ କରାଯାଉଛି। ତ ଆଜି ତାର ଶୁଭାରମ୍ଭ ହେବ। ଆଜି ଏଠି ଆମର କିଛି ବେନିଫିସିଆରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ମାର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବେ। ତାପରେ from tomorrow onwards we'll start distributing across all the gram panchayats at GP level.
ଏଇଠି ଆମର 15 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତାପରେ SOG, DVF, BSF ଏମାନଙ୍କର ଆଉଟର କର୍ଡନ ଦିଆଯାଇଛି। 3 ଲେୟର ସୁରକ୍ଷା ଦିଆଯାଇଛି ସବୁ ଜାଗାରେ, ଇନର, ମିଡଲ और ଆଉଟର କର୍ଡନରେ। ସବୁ ଆକ୍ସେସ୍ କଣ୍ଟ୍ରୋଲ ବି କରାଯାଉଛି। ସବୁକୁ ଆଇଡେଣ୍ଟିଟି କାର୍ଡ଼ ଦେଖିକି ଛଡ଼ାଯାଉଛି और ସବୁ ଜାଗାରେ ବ୍ୟାରିକେଡ୍ ବଗେରା ବି କରାଯାଇଛି। ହେଲିପ୍ୟାଡ଼ରେ ବି ସୁରକ୍ଷା ଅଛି ଆଉ ମିଟିଂ ଫଙ୍କସନରେ ବି ସୁରକ୍ଷା କଡ଼ାକଡ଼ି ଦିଆଯାଇଛି।
ଭାରତବର୍ଷରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ, ଅଦ୍ୱିତୀୟ ଯୋଜନା। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଉଦ୍ବେଗ ଥିଲା, କେଉଁଠି କେଉଁଠି ଥରେ ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ତାହା ଲୋକମାନଙ୍କର ତ ସମସ୍ୟାରେ ପରିଣତ ହେଉଥିଲା। ସେ ସମସ୍ୟା ଦୂର ହେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏହା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେଇଛି। ଆସୁରାନ୍ସ ମନି, ନିଶ୍ଚିନ୍ତ ଟଙ୍କା ଯେଉଁ କଥାଟାକୁ କୁହାଯାଉଛି, 5 ଲକ୍ଷ ଟଙ୍କା ପୁରୁଷ ଲୋକଙ୍କ ପାଇଁ, 10 ଲକ୍ଷ ଟଙ୍କା ସ୍ତ୍ରୀ ଲୋକଙ୍କ ପାଇଁ, ଏହା ଅତ୍ୟନ୍ତ ଫଳପ୍ରଦ ହେବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କୋଭିଡର ଦ୍ୱିତୀୟ ଲହର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜଧାନୀ ବାହାରେ ଏହା ପ୍ରଥମ ସାଧାରଣ କାର୍ଯ୍ୟକ୍ରମ ଏବଂ ପ୍ରଥମ ଜିଲ୍ଲା ଭାବରେ ମାଲକାନଗିରିରୁ ଏହି କାର୍ଯ୍ୟକ୍ରମର ବା ଏହି ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କ'ଣ ସିଡ୍ୟୁଲ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ବିଶେଷ କରିକି ଯେଉଁ ଲୋକମାନେ ରହିଛନ୍ତି ମାଲକାନଗିରି ବାସିନ୍ଦା ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯେଉଁ ମାଲକାନଗିରି ସଂସ୍କୃତି ଭବନରେ ଯେଉଁ ଆୟୋଜନ ହୋଇଛି କାର୍ଯ୍ୟକ୍ରମ, ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ, ସେଠି ପହଞ୍ଚିବେ। ନିଶ୍ଚିତ ଭାବରେ କର୍ମୀ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣ ଯେଭଳି କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ପୂର୍ବତନ ମନ୍ତ୍ରୀ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ରବି ନନ୍ଦ, ଆସନ୍ତୁ ପଚାରି ବୁଝିବା କ'ଣ କହିବେ। ବର୍ତ୍ତମାନ ଯେଉଁ ଡିଜିଟାଲ କାର୍ଡ ବଣ୍ଟନ ହେବ, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି ଏଠିକା ଲୋକ?
ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ଲୋକେ ଉତ୍ସାହିତ ହେଇକି ଅଛନ୍ତି। କେବଳ ମାଲକାନଗିରିବାସୀ ନୁହନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ, ଗୁଣପୁର ଠାରୁ ଆରମ୍ଭ କରିକି ଉମରକୋଟ ଠାରୁ ଆରମ୍ଭ କରି ସମସ୍ତେ ଆଜି ଛୁଟି ଆସିଛନ୍ତି ମାଲକାନଗିରି ଏବଂ ମାଲକାନଗିରିବାସୀ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ପହଞ୍ଚିବେ। ଏବଂ ଆଜି ଯେଉଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱାସ୍ଥ୍ୟ ସେବା ପାଇଁ ନିଆଯାଉଛି, ସାରା ଓଡ଼ିଶା ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଏ ପଦକ୍ଷେପକୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଆସି ଏଇଠି ପହଞ୍ଚିଛନ୍ତି। ଆପଣ ଅନୁମାନ କରନ୍ତୁ, ମୁଁ ଆପଣଙ୍କୁ ପଛକୁ ଫେରାଇ ନେବି ଯେ ଯେତେବେଳେ ଯେତେବେଳେ ଭଲ ଭଲ କାର୍ଯ୍ୟ କିଛି କରାଯାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିବା ପାଇଁ। 2012-13 ମସିହାରେ ଯେତେବେଳେ ଟଙ୍କାକିଆ ଚାଉଳ
ଦ୍ୱିତୀୟ ଲହର ପରେ ପ୍ରଥମ ଥର ଜିଲ୍ଲା ଗସ୍ତ ଯଦି କହିବା ଭୁବନେଶ୍ୱର ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ମାଲକାନଗିରି ତାଙ୍କର ପ୍ରଥମ ଗସ୍ତ ରହିଛି।
ନିଶ୍ଚୟ ମାଲକାନଗିରିରେ ଆପଣ ଦେଖିବେ 2012-13 ମସିହାରେ ସେ ଯେତେବେଳେ ଟଙ୍କାକିଆ ଚାଉଳ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଏକ ଯୁଗାନ୍ତକାରୀ ପଦକ୍ଷେପ ସିଏ ବି ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିନ୍ତୁ ଦେଖିବେ ବିରୋଧୀ
ଆଜି ଏକ ସ୍ମାର୍ଟ କାର୍ଡ଼ ପ୍ରଚଳନ କରିବା ପାଇଁ, ହେଲ୍ଥ ସ୍ମାର୍ଟ କାର୍ଡ଼ ପ୍ରଚଳନ କରିବା ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ପୁଅ ପିଲାଙ୍କ ପାଇଁ, 10 ଲକ୍ଷ ଟଙ୍କା ଝିଅ ପିଲାଙ୍କ ପାଇଁ, ଇଏ ଯେଉଁ ଯୋଜନା ସ୍ମାର୍ଟ କାର୍ଡ଼ ପ୍ରଚଳନ କରିବା ପାଇଁ ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିରୋଧୀ କିନ୍ତୁ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରିତା କରୁନାହାନ୍ତି, କିନ୍ତୁ ଏଇ ଯେଉଁ କାର୍ଡ ପୂର୍ବରୁ ଥିଲା ଏବେ ନୂଆ ରୂପରେ ଆସୁଛି, କିନ୍ତୁ କେତେ କାର୍ଯ୍ୟକାରିତା ହେଇପାରିବ ଭାବୁଛନ୍ତି ଆପଣ?
ଆପଣଙ୍କୁ କହି ରଖେ, ଯେଉଁ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି ସେ ଗୋଟା ଇନ୍ସୁରାନ୍ସ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା ଇଏ ହେଉଛି ଗୋଟା ଆସୁରାନ୍ସ। ମୁଖ୍ୟମନ୍ତ୍ରୀଙ୍କର ଏକ ଆଶ୍ୱାସନା, ଏକ ପ୍ରତିଶ୍ରୁତି ଯେ ସମସ୍ତ ଗରିବ ଲୋକ ଓଡ଼ିଶାର ସମସ୍ତ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ସେମାନଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ରକ୍ଷା କିଭଳି ହୋଇପାରିବ, ଇଏ ହେଉଛି ଦୃଢ଼ ପ୍ରତିଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଦୃଢ଼ ପ୍ରତିଜ୍ଞା।
ବିଜେପି ଆଉ ଗୋଟେ ଅଭିଯୋଗ କରୁଛି, ଏ ଯେଉଁ ଆୟୁଷ୍ମାନ ଯୋଜନାରେ ରାଜ୍ୟ ବାହାରେ ଯେଉଁ ଓଡ଼ିଆ ରହିଛନ୍ତି ସେମାନେ ଉପକାର ପାଇପାରିଥାନ୍ତେ, କିନ୍ତୁ ଏ ଯେଉଁ ଯୋଜନା କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ବାହାରର ଥିବା ଓଡ଼ିଆ ଲୋକ ଏଥିରେ ଉପକୃତ ପାଇପାରିବେନି।
ସମସ୍ତେ ଉପକୃତ ହୋଇପାରିବେ। ପାଖାପାଖି 200ରୁ ଅଧିକା ହସ୍ପିଟାଲ ସହିତ ଟାଇ ଅପ୍ କରାଯାଇଛି, ସମସ୍ତ ସରକାରୀ ହସ୍ପିଟାଲ ଟାଇ ଅପ୍ କରାଯାଇଛି। ସମସ୍ତ ଓଡ଼ିଶାବାସୀ ଏଥିରେ ଉପକୃତ ହୋଇପାରିବେ। 90% ଲୋକ ଓଡ଼ିଶାର ଉପକୃତ ହୋଇପାରିବେ। କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବିଜେପି ବାଲା କିଛି ହୁଏତ ବିରୋଧ କଥା କହୁଛନ୍ତି, କିନ୍ତୁ ଲୋକଙ୍କ ଦ୍ୱାରା ଏହା ଗ୍ରହଣୀୟ ହେଉନାହିଁ। ଲୋକେ ଆଗ୍ରହର ସହିତ ଚାହିଁ ବସିଛନ୍ତି ଏ କେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଆକୁ ଲୋକାର୍ପିତ କରିବେ ଏବଂ କେତେ ଶୀଘ୍ର ଆର ସୁଫଳ ଲୋକ ପାଇପାରିବେ, ଏଇଥିପାଇଁ ଅପେକ୍ଷା କରିକି ବସିଛନ୍ତି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା ପାଇଁ।
ଧନ୍ୟବାଦ। ନିଶ୍ଚିତ ଭାବରେ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁ 8 ଜଣ ମନ୍ତ୍ରୀ ଆସୁଛନ୍ତି, ଆପଣ ଦାୟିତ୍ୱରେ ଅଛନ୍ତି, କ'ଣ କ'ଣ କାର୍ଯ୍ୟସୂଚୀ ରହିଛି, କେତେ ଦିନ ରହିବେ ଏବଂ କେଉଁ କେଉଁ ଅଞ୍ଚଳ ବୁଲିବେ ଏବଂ କିଭଳି ଏ ଯେଉଁ କାର୍ଡ଼ ବଣ୍ଟନ କରି ଲୋକଙ୍କ ପାଖରେ କିଭଳି ପହଞ୍ଚିବେ?
ଆଜି ଯେଉଁ ମାଲକାନଗିରି ଜିଲ୍ଲାରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ 8 ଜଣ ମନ୍ତ୍ରୀ, 10 ଜଣ କର୍ପୋରେସନ ଚେୟାରମ୍ୟାନ୍ ଏମାନେ 25 ତାରିଖ ଯାଏଁ ରହିବାର କାର୍ଯ୍ୟକ୍ରମ ରହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆସନ୍ତାକାଲିଠୁ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ୱାର୍ଡ଼ ସ୍ତରରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ଆମର ଦଳୀୟ ସହଯୋଗୀ କର୍ମକର୍ତ୍ତା ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ମାଲକାନଗିରି ଜିଲ୍ଲାରେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି, 1,58,000 ହିତାଧିକାରୀ ଏଥିରେ ଉପକୃତ ହେବେ। ଏଥିପାଇଁ ବିଭିନ୍ନ ସ୍ଥାନରେ କେନ୍ଦ୍ର କରାଯାଇଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସମସ୍ତ ଅଞ୍ଚଳରେ କୋଭିଡ କଟକଣା ମାନି ହିତାଧିକାରୀଙ୍କ ପାଖରେ ପ୍ରଶାସନ ପହଞ୍ଚିବ ଏବଂ ଏହି କାର୍ଡ଼ ଗୁଡ଼ିକ ବଣ୍ଟନ କରିବ।
ଜିତେନ୍ଦ୍ର, 150 ଜଣ ହିତାଧିକାରୀଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଯେହେତୁ ମାଲକାନଗିରି ଜିଲ୍ଲାରୁ ହିଁ ଏହି କାର୍ଡର ଶୁଭାରମ୍ଭ କରାଯାଉଛି ଏବଂ ମାଓ ଅଧ୍ୟୁଷିତ ଏରିଆ ଯେହେତୁ ରହୁଛି, ସୁରକ୍ଷାକୁ ନେଇକି କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଯେହେତୁ କୋଭିଡ ଦ୍ୱିତୀୟ ଲହର ବି ସମ୍ପୂର୍ଣ୍ଣ ଭାବରେ ଯାଇନି, ତ ତାକୁ ଦୃଷ୍ଟି ଆଗରେ ରଖିକି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ଡିଆଇଜିଙ୍କ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେ କହିଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ 8 ଜଣ ମନ୍ତ୍ରୀ ଆସିଛନ୍ତି, ଆଜି ତ ମୁଖ୍ୟମନ୍ତ୍ରୀ ଯେଉଁ ସଂସ୍କୃତି ଭବନରେ ଅଛନ୍ତି, ତାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଚାରିପଟେ ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ ମାନଙ୍କୁ ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୁହନ୍ତୁ କିମ୍ବା ଯେଉଁ ସଂସ୍କୃତି ଭବନ, ଚାରିପଟେ ପୋଲିସର କର୍ଡନ ରହିଛି। ତା ସହିତ ଯେଉଁ 23 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀମାନେ ରହିବେ, 8 ଜଣ ମନ୍ତ୍ରୀ ରହିବେ, ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳ ସେମାନେ ଯିବେ, ତାଙ୍କ ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ରଖିଛି। ଏସ୍ଓପି ଲଗାଯାଇଛି, ପୋଲିସ ପ୍ରୋଟେକ୍ସନରେ ଅଛନ୍ତି। ଯେଉଁ ରୁଟ୍ ଗୁଡ଼ିକ ପୋଲିସ ମାନେ ନିର୍ଦ୍ଧାରିତ କରିଛନ୍ତି ସେଇ ରୁଟ୍ରେ ମନ୍ତ୍ରୀମାନେ ଯିବେ ଏବଂ ଯେଉଁ ସ୍ଥାନ ଗୁଡ଼ିକ ନିର୍ଦ୍ଧାରିତ ହୋଇଛି ସେ ସ୍ଥାନ ଗୁଡ଼ିକରେ ପହଞ୍ଚି ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, କାରଣ ମାଲକାନଗିରି ମାଓପ୍ରବଣ ଅଞ୍ଚଳ ରହିଛି। ତେଣୁ ପୋଲିସ ଏହା ଉପରେ ନଜର ରଖିଛି।
ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମ ଜିଲ୍ଲା ଭାବରେ ରାଜ୍ୟର ମାଲକାନଗିରିରୁ ଏହି କାର୍ଡର ଶୁଭାରମ୍ଭ କରାଯିବ।
ମନ୍ତ୍ରୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ନେଇଛି ଏବଂ ସମସ୍ତ।
ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସବିଶେଷ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର କ'ଣ ସିଡ୍ୟୁଲ୍ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।